ନକ୍ସଲ ମୁକ୍ତ ହେଲା କୋରାପୁଟ। ଏରିଆ କମିଟି ମେମ୍ବର କ୍ୟାଡରର ମାଓବାଦୀ ମମତା ପଡ଼ିଆମି ଆତ୍ମସମର୍ପଣ କରିଛି। ରାଇଫଲ ଓ ବିଭିନ୍ନ ଗୋଳା ବାରୁଦ ସହ ମମତା ଆତ୍ମସମର୍ପଣ କରିଛି। ମମତାର ଆତ୍ମସମର୍ପଣ ସହ କୋରାପୁଟରେ ମାଓବାଦୀଙ୍କ ମୂଳପୋଛ ହୋଇଛି ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନୱର ବିଶାଳ ସିଂ। 2023ରେ ମମତା ଛତିଶଗଡ଼ ବିଜାପୁର ଅଞ୍ଚଳର ବିଭିନ୍ନ ହତ୍ୟା ମାମଲାରେ ଜଡ଼ିତ ଥିଲା। ମମତାଙ୍କଠାରୁ ଗୋଟିଏ ରାଇଫଲ ଏବଂ 10 ପ୍ରକାର ଗୋଳା ବାରୁଦ ଜବତ ହୋଇଛି।
ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କଡ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡରୁ ଯୋଉ ଯୋଉ ସୁବିଧା ଦେବା କଥା ସେଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ସମସ୍ତ ଯୋଉ और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯୋଉ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ।
ଲାଲ କରିଡରରୁ କଟିଛି କୋରାପୁଟ ଜିଲ୍ଲା। ସବୁଜିମାପୂର୍ଣ୍ଣ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା 2000 ମସିହା ଆରମ୍ଭରୁ ରେଡ୍ ଜୋନ୍କୁ ଆସିଯାଇଥିଲା। ଆଉ ମାଓ ହିଂସାରେ ଓଡ଼ିଶା ସୁରକ୍ଷା ବ୍ୟବସ୍ଥା ଇତିହାସରେ 6 ଫେବୃଆରୀ 2004 କଳାରାତିକୁ କେହି କେବେ ଭୁଲି ପାରିବେ ନାହିଁ। ଦେଖିବାକୁ ମିଳିଥିଲା ମାଓବାଦୀଙ୍କ ଏକ ସଂଗଠିତ ଆକ୍ରମଣ। ସେଇଦିନ କୋରାପୁଟ ସହର ଏପରି ଆକ୍ରମଣର ସାମ୍ନା କରିଥିଲା, ଯାହା କେବଳ ଓଡ଼ିଶା ନୁହେଁ ବରଂ ସାରା ଭାରତକୁ ଚକିତ କରିଦେଇଥିଲା। ସେ ସମୟର ପିପୁଲ୍ସ ୱାର ଗ୍ରୁପର ପ୍ରାୟ 1000ରୁ ଅଧିକ ସଶସ୍ତ୍ର ମାଓବାଦୀ ଏକା ସଙ୍ଗରେ ଜିଲ୍ଲା ମୁଖ୍ୟାଳୟ ଉପରେ ହମଲା କରିଥିଲେ। ସେହି କଳା ରାତି ଏତେ ଭୟଙ୍କର ଥିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ମାଓବାଦୀମାନେ ଅତ୍ୟନ୍ତ ସୁଚିନ୍ତିତ ଭାବେ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇଥିଲେ। ସେମାନେ ଏକା ସମୟରେ ପୋଲିସ ଥାନା, କୋରାପୁଟ ଜିଲ୍ଲାର କାରାଗାର, ଜିଲ୍ଲା ଅସ୍ତ୍ରାଗାର ଏବଂ ବହୁ ସରକାରୀ ଗୁରୁତ୍ୱପୂର୍ଣ୍ଣ କୋଠା ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅସ୍ତ୍ରଶସ୍ତ୍ର ଲୁଟ୍ କରିବା। ସେମାନେ ସରକାରୀ ଅସ୍ତ୍ରାଗାରରୁ ପ୍ରାୟ 200 ରାଇଫଲ, ବନ୍ଧୁକ ଏବଂ ହଜାର ହଜାର ରାଉଣ୍ଡ ଜୀବନ୍ତ ଗୁଳି ଲୁଟି ନେଇଥିଲେ। ଏହି ଘଟଣା ମାଓବାଦୀଙ୍କୁ ବର୍ଷ ବର୍ଷ ଧରି ଲଢ଼ିବା ପାଇଁ ଶକ୍ତି ଯୋଗାଇଥିଲା। ଏହି ସଂଘର୍ଷରେ ବହୁ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ମାଓବାଦୀମାନେ ଯିବା ସମୟରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଇ ଯାଇଥିଲେ, ଯାହା ଉଦ୍ଧାରକାରୀ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। କୋରାପୁଟ ଜିଲ୍ଲା ଦଶନ୍ଧି ଧରି ମାଓବାଦୀଙ୍କ ଚରାଭୂଇଁ ସାଜିଥିଲା। 2009ରେ ନାଲକୋ ଦ୍ୱାରା ପରିଚାଳିତ ଏକ ବକ୍ସାଇଟ୍ ମାଇନ୍ସ ଉପରେ ଆକ୍ରମଣ କରିଥିଲେ। ଏପ୍ରିଲ 13, 2009ରେ ମାଓବାଦୀମାନେ ଆକ୍ରମଣ କରି 10 ଜଣ ପାରାମିଲିଟାରୀ ଯବାନଙ୍କୁ ହତ୍ୟା କରିଥିଲେ। ମାଇନିଂ ପାଇଁ ଥିବା ବିସ୍ଫୋରକ ଲୁଟ୍ କରିଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାରେ ଏକ ଖଣି ଉପରେ ହୋଇଥିଲା ହମଲା। ସେହିପରି ଫେବୃଆରୀ 2017ରେ କୋରାପୁଟ ଆନ୍ଧ୍ର ସୀମାରେ ଥିବା ସୁଙ୍କି ନିକଟରେ ଓଡ଼ିଶା ପୋଲିସର ଏକ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିଲା, ଯେଉଁଥିରେ 7 ଜଣ ପୋଲିସ ଶହୀଦ ହୋଇଥିଲେ। 2017 ମସିହା ପରଠାରୁ କୋରାପୁଟରେ ଚିତ୍ର ବଦଳିବାକୁ ଲାଗିଛି। ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀର ମିଳିତ ଅପରେସନ ଯୋଗୁଁ ମାଓବାଦୀମାନେ ପଛକୁ ହଟିଛନ୍ତି। ଶତାଧିକ ମାଓବାଦୀ ହିଂସା ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଗତ କିଛି ବର୍ଷ ହେବ କୋରାପୁଟରେ କୌଣସି ବଡ଼ ଧରଣର ଆକ୍ରମଣ ଘଟିନାହିଁ। ରାସ୍ତାଘାଟ, ମୋବାଇଲ ଟାୱାର ଏବଂ ସ୍କୁଲ ନିର୍ମାଣ ଭଳି ବିକାଶମୂଳକ କାର୍ଯ୍ୟ ଯୋଗୁଁ ମାଓବାଦୀଙ୍କ ପ୍ରତି ସମର୍ଥନ କମିବାରେ ଲାଗିଛି। 2004ର ସେହି ଆକ୍ରମଣ ଘଟଣା ଓଡ଼ିଶା ପୋଲିସକୁ ନିଜର ରଣନୀତି ବଦଳାଇବାକୁ ବାଧ୍ୟ କରିଥିଲା, ଯାହାର ଫଳସ୍ୱରୂପ ଆଜି କୋରାପୁଟରେ ଶାନ୍ତି ଫେରିଛି। ମାଓମୁକ୍ତ ହୋଇଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରୁ ଉତ୍ତମ ନାୟକ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।